ମିଛୁଆ ଇଏ ଗୋଟେ, ମିଛ କଥା କହୁଛି। ଅଣ୍ଡା ଭାଜି କହୁଛି ମାଛ ଭାଜୁଛି।
ଭଗବାନ ତ ଦିଟା ଆଖି ଦେଇଛନ୍ତି, ତାପରେ
ଏଇଗୁଡ଼ା ସବୁ ମୁଁ କାଟିକି ରଖିଦେଇଛି। ସିଏ କରିବନି, ସିଏ ଏଇ ସବୁ ଭଜା ଭଜି ଏଇ ସବୁ କାମ କରୁଛି।
ରୋଷେଇ କରିବାଠୁ ତାଠୁ କଷ୍ଟ କଣ? ହେଲ୍ପର ଯିଏ ଥାଏ। ମୁଁ ସବୁ କାମ କଲି, ସେ ଖାଲି ଗୋଳେଇବ, ବନେଇବ।
ରୋଷେଇଟା ତ ଯିଏ କରେ ତାଙ୍କ ମାନେ କହିବେ ହେଲ୍ପର ବେଶୀ କାମ ନା ରୋଷେଇଆର ବେଶୀ?
କିଛି ହେଲ୍ପର ଅଧିକ କାମ ଥାଏ। ମୁଁ କାକୁଡ଼ି କାଟିଲି, ପିଆଜ କାଟିଲି, ଆଳୁ କାଟି, ମାନେ ସବୁ କରିଦେଇଛି ମୁଁ, ସେ ଖାଲି ବନେଇବ।
ଆଳୁ ଏଇଠି, ଆଉ ଏଇଠି ଅଣ୍ଡା, ଭାତ ହାଣ୍ଡିରେ ଖାନ୍। ଆଉ ଏଇଠି ବିରିୟାନୀ ଚାଉଳ ରନ୍ଧା ହେଇକି ରହିଯାଇଛି। ଆମର ଆଜି ପ୍ରସ୍ତୁତ ହେଉଛି ଅଣ୍ଡା ବିରିୟାନୀ।
ଏଗ ବିରିୟାନୀ।
ଏଗ ବିରିୟାନୀ ଏକା କଥା। ଆଉ ଏଇଠି କାକୁଡ଼ି କାଟିକି ରଖିଦେଇଛି। ଆଉ ଏଇଠି ଆମର ଅଛି ବିରିୟାନୀ ମସଲା, ଏଭରେଷ୍ଟ ସାହି ବିରିୟାନୀ ମସଲା।
ହଁ, ଜାଣିପାରିଲି।
ଏଇ ବିରିୟାନୀ ମସଲାଟା ବଢ଼ିଆ ଲାଗେ।
ସମସ୍ତେ ଜାଣିପାରିଲେ ସେଇଟା।
ଆପଣମାନେ ବି ଯେତେବେଳେ ବିରିୟାନୀ ବନାଉଛନ୍ତି, ଏଇ ମସଲାଟା ଆଣିକି ଖାଆନ୍ତୁ।
ଯଦି ତାଙ୍କୁ ଖରାପ ଲାଗିଲେ?
ଭଲ ଲାଗିବ।
ତତେ କଣ କହିଥିଲେ ସେମାନେ ତାଙ୍କ ବ୍ରାଣ୍ଡଟାକୁ ପ୍ରମୋସନ କରିବେ।
କରିଦେନି ଟିକେ ବ୍ରାଣ୍ଡଟା ପ୍ରମୋସନ। ଆଉ